ଏ ଭିତରେ ଆମେ କରୋନା ବିପକ୍ଷରେ ଯେଉଁ ଆମର ଲଢ଼େଇ ବହୁତ ଆଗକୁ ଆସିଗଲେଣି। ପ୍ରଥମେ ତ ମୁଁ ଶୁଭେଚ୍ଛା ଜଣାଇବି ଓଡ଼ିଶା ସରକାରକୁ, କାରଣ ଆମେ ସମସ୍ତେ ଟିମ୍ ଓଡ଼ିଶା, ଆମେ କାଲି ଗୋଟେ ଐତିହାସିକ ସ୍ତମ୍ଭ ସ୍ଥାପନ କରିଛେ, ଯେଉଁଥିରେ ଆମେ 50,000ରୁ ଅଧିକା ଟେଷ୍ଟ କରୋନା ପାଇଁ କରିପାରିଛେ। ଏଇଟା ଗୋଟେ ମୁଁ କହିବି ବହୁତ ବଡ଼ ଆଚିଭମେଣ୍ଟ। ଏବଂ ଏଇ ଆଚିଭମେଣ୍ଟରେ ଆମର ଯେଉଁ ଲାବୋରେଟୋରୀ ମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଅବଦାନ ବହୁତ ସିଗ୍ନିଫିକାଣ୍ଟ। ସେମାନେ ଯଦିଓ ସ୍କ୍ରିନ୍ ପଛରେ ରହୁଛନ୍ତି, କିନ୍ତୁ ଟେଷ୍ଟିଂ ହେଉଛି, ଯେମିତି ମ୍ୟାଡ଼ାମ୍ କହିଲେ, ଗୋଟେ strategy or in fact key strategy ଯଦି ଆମେ କରୋନାର ମୁକାବିଲା କରିବାକୁ ଚାହୁଁଛେ। Testing, isolate, surveillance, monitor, treat, ଯେଉଁ ପାଞ୍ଚଟି କମ୍ପୋନେଣ୍ଟ ଅଛି, ତା ଭିତରୁ ଟେଷ୍ଟିଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛି। ଆର୍ଏମ୍ଆର୍ସି ଭୁବନେଶ୍ୱର ବିଷୟରେ ମୁଁ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ବିଶ୍ୱାସ ଓ ଆଶା ଆମ ଉପରେ ବହୁତ ଅଧିକା ଏବଂ ଆର୍ଏମ୍ଆର୍ସି 3 ଦଶକରୁ ଅଧିକା ହେଲାଣି ଓଡ଼ିଶା ପାଇଁ କାମ କରିଆସିଛି। ଏବଂ ପ୍ରଥମ ଟେଷ୍ଟିଂ ମଧ୍ୟ କରୋନା ଭାଇରସର ଆର୍ଏମ୍ଆର୍ସି ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା, କାରଣ ଆମେ ହେଉଛୁ regional virus research diagnostic laboratory. ଏବଂ 7 ତାରିଖ ମାର୍ଚ୍ଚ 7ରୁ ଆମର ଟେଷ୍ଟିଂ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଯେତେବେଳେ ସାମ୍ପଲ୍ ବଢ଼ିବାକୁ ଲାଗିଲା, ଆମର ନମ୍ବର ମଧ୍ୟ ସେଇ ଅନୁସାରେ ବଢ଼ିବାକୁ ଲାଗିଲା। ଏବଂ କେବଳ ଓଡ଼ିଶାର 50,000 ନମ୍ବର ସହିତ ଆର୍ଏମ୍ଆର୍ସି ମଧ୍ୟ କାଲି ଆଉ ଗୋଟେ ଐତିହାସିକ ସ୍ତମ୍ଭ ସ୍ଥାପନ କଲା, ଯେଉଁଟାକି ଆମେ ମଧ୍ୟ 25,000 ଟେଷ୍ଟ କାଲି ଅତିକ୍ରମ କରିଛୁ। ଏବଂ ଏଥିପାଇଁ ଡିଜି ଆଇସିଏମ୍ଆର୍ ମଧ୍ୟ ମୋତେ ଆଜି ସକାଳେ ଫୋନ୍ କରିକି ବଧାଇ ମାନେ ଶୁଭେଚ୍ଛା ଜଣାଇଲେ ଯେ 25,000 ଟେଷ୍ଟ ତୁମେ ଟିମ୍ ହିସାବରେ କରିପାରିଛ ଏବଂ ଓଡ଼ିଶା ସରକାର ମଧ୍ୟ 50,000 କରିପାରିଛି। ଆପଣମାନେ ଯଦି ଦେଖିବେ, 50,514ରୁ 26,318 ଟେଷ୍ଟ ଆର୍ଏମ୍ଆର୍ସି କରିପାରିଛି। ଏବଂ କେବଳ ସେତିକି ନୁହଁ, ପଜିଟିଭ୍ ମଧ୍ୟ 160 ପଜିଟିଭରୁ 3/4 ପଜିଟିଭ୍ ଆର୍ଏମ୍ଆର୍ସି ଦ୍ୱାରା ନିରୂପଣ କରାଯାଇଛି। ଏବଂ ଅଲରେଡ଼ି ଶାଳିନୀ ମ୍ୟାଡ଼ାମ୍ କହିସାରିଛନ୍ତି, ଗୋଟିଏ ଲାବୋରେଟୋରୀ ସହିତ ଏବେ ବହୁତ ଲାବୋରେଟୋରୀ ଆସିଗଲେଣି। ବର୍ତ୍ତମାନ ଟିମ୍ ଓଡ଼ିଶା ଲାବୋରେଟୋରୀ ମଧ୍ୟ ହେଇଗଲାଣି। ଏବଂ ଆଉ ଗୋଟେ ମଧ୍ୟ ଭଲ ଖବର ଯେ କେବଳ ଲାବୋରେଟୋରୀ କେବଳ କୋଷ୍ଟାଲ ଓଡ଼ିଶା ନୁହଁ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା, ଟ୍ରାଇବାଲ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା ଚାରିଆଡ଼େ ଡିସେଣ୍ଟ୍ରାଲାଇଜ୍ ହେଇପାରିଛି, ଯାହାଫଳରେ କି ସାମ୍ପଲ୍ ଟ୍ରାନ୍ସପୋର୍ଟଟାକୁ ଆମର ସେଇ ଯେଉଁ ହଡଲ ଥିଲା, ତାକୁ ମଧ୍ୟ ଆମେ ଅତିକ୍ରମ କରିପାରିଛୁ। ତାପରେ ଆପଣ ଦେଖିବେ, ଧୀରେ ଧୀରେ ଯେଉଁ ମ୍ୟାଡ଼ାମ୍ କହିଲେ, ଆମେ ପ୍ରଥମେ 10 ସାମ୍ପଲ୍ରେ ଆରମ୍ଭ କରିଥିଲୁ ବା 15 ସାମ୍ପଲ୍ରେ ଆରମ୍ଭ କରିଥିଲୁ। ଆପଣ ଦେଖିବେ, ଯେତେବେଳେ ଯେତେବେଳେ ଗୋଟେ ଗୋଟେ ପଜିଟିଭ୍ ଆସୁଛନ୍ତି, ତାର କଣ୍ଟାକ୍ଟମାନଙ୍କ ଟେଷ୍ଟିଂ ହିସାବରେ ବଢ଼ି ଚାଲିଛି ନମ୍ବର। ଯେତେବେଳେ ବେଶୀ ପଜିଟିଭ୍ ହେବେ, ତାର କଣ୍ଟାକ୍ଟ ଅଧିକା ହେବେ ଏବଂ ତାର ନମ୍ବର ମଧ୍ୟ ଅଧିକା ହେବ। ଏବଂ ଗତକାଲି ଆମେ ଆମର ନିଜର ରେକର୍ଡ ମଧ୍ୟ ସେଟ୍ କରିଛୁ 1916ଟା ଟେଷ୍ଟ କରିକି। ଏବଂ ଏଥିପାଇଁ ଆମର କୋବାସ୍ ମେସିନ୍, ଆପଣ ଆରଥରକ ମୁଁ କହିଥିଲି ମଧ୍ୟ ଯେ କରୋନା କୋଭିଡ଼-19ର ଟେଷ୍ଟିଂ ପାଇଁ RTPCR ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ ଏବଂ କୋବାସ୍ ମେସିନ୍ ହେଉଛି ଗୋଟେ ହାଇ ଥ୍ରୁପୁଟ୍, ଯେଉଁଟା ଆମର ଡାହାଣ ପଟେ ଅଛି, ହାଇ ଥ୍ରୁପୁଟ୍ RTPCR machine. ତା ଛଡ଼ା ସିବିନାଟ୍ ଏବଂ ଟ୍ରୁନାଟ୍ ମଧ୍ୟ ଆସିଗଲାଣି। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଓଡ଼ିଶା ସରକାର ଓ ଭାରତ ସରକାର ଓ ଆମ ଡିଜି ଆଇସିଏମ୍ଆର୍ଙ୍କର ପ୍ରେରଣା ଓ ସହଯୋଗ, ମୋର ସହକର୍ମୀମାନଙ୍କର ମଧ୍ୟ ସହଯୋଗ ଏବଂ ସର୍ବୋପରି ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାବାସୀଙ୍କୁ, ଯାହାଙ୍କର ଗଭୀର ବିଶ୍ୱାସ ଓ ଆଶା ଆମକୁ ଆହୁରି ଆଗେଇ ଯିବା ପାଇଁ ମୋଟିଭେଟ୍ କରିଛି। ଏବଂ ଆମେ ଆଶା କରୁଛୁ, ଆମେ ଏହି ଗତିରେ ଏବଂ ତ୍ୱରାନ୍ୱିତ ଗତିରେ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିଚାଲିବୁ।